ଲଗାଣ ବର୍ଷାରେ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଅଞ୍ଚଳରେ ବନ୍ୟା ସ୍ଥିତି। ହରିହର ଜୋର ଡ୍ୟାମ୍ରୁ ବନ୍ୟା ଜଳ ନିଷ୍କାସନ ପରେ ତଳିଆ ଅଞ୍ଚଳରେ ପଶିଲା ପାଣି। ଅନେକ ଗାଁ ପାଣି ଘେରରେ। ଘୁଙ୍ଗି ଜୋର ଉପରେ ଚାଲିଛି 5 ଫୁଟ ଉଚ୍ଚର ବନ୍ୟା ପାଣି। ବୀରମହାରାଜପୁରରୁ ସମ୍ବଲପୁରକୁ ଯୋଗାଯୋଗ ବିଚ୍ଛିନ୍ନ। 2 ଦିନ ହେଲା ପାଣିରେ ଟ୍ୱିନ୍ ସିଟିର ତଳି ଅଞ୍ଚଳ। ବର୍ଷା ସାଙ୍ଗକୁ ଜଳବନ୍ଦୀ ସମସ୍ୟା ବଢ଼ାଇଛି ଲୋକଙ୍କ ଦୁର୍ଦ୍ଦଶା। ପାଣିରେ ବୁଡ଼ିଛି ରାସ୍ତାଘାଟ, ଘର ଭିତରେ ଆଣ୍ଠୁଏ ପାଣି। ଲଗାଣ ବର୍ଷା ଯୋଗୁଁ କଟକରେ ବି ସମାନ ସ୍ଥିତି। ଲଗାଣ ବର୍ଷାରେ ରାଜ୍ୟର ଏକାଧିକ ଜିଲ୍ଲାରେ ବିଗିଡ଼ିଛି ସ୍ଥିତି। ବୌଦ୍ଧରେ ଜାତୀୟ ରାଜପଥ ଉପରେ ଚାଲୁଛି ପାଣି। ଫୁଲବାଣୀ ଭୁବନେଶ୍ୱରକୁ ଯୋଗାଯୋଗ ବିଚ୍ଛିନ୍ନ। ବୁଡ଼ିଲା ରେଢ଼ାଖୋଲ ଦୋମୁହାଣୀ ପୋଲ। ଢେଙ୍କାନାଳ ସହରର ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି। ଗଭୀର ଅବପାତ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। 25 କିଲୋମିଟର ବେଗରେ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ପଶ୍ଚିମ ଓଡ଼ିଶାର ଚାରି ଜିଲ୍ଲାରେ ପ୍ରବଳ ବର୍ଷା ଅନୁମାନ ସହ ରେଡ୍ ୱାର୍ଣ୍ଣିଂ। 16 ଜିଲ୍ଲାକୁ ବର୍ଷା ପାଇଁ ସତର୍କ ସୂଚନା ଜାରି। କେନ୍ଦୁଝର ଓ ବଲାଙ୍ଗୀରରେ ସ୍କୁଲ ଛୁଟି। ବାହାନଗା ଟ୍ରେନ୍ ଟ୍ରାଜେଡିକୁ 2 ମାସ। ଆଜି ବି ମନରୁ ଲିଭିନି ଭୟଙ୍କର ଟ୍ରେନ୍ ଦୁର୍ଘଟଣାର ଦୃଶ୍ୟ। ଏବେ ଯାଏଁ ତିନି ଜଣ ରେଲୱେ ଅଧିକାରୀଙ୍କୁ ଗିରଫ କରି ତଦନ୍ତ ଚଳାଇଛି ସିବିଆଇ। ସେପଟେ ଭୁବନେଶ୍ୱର ଏମ୍ସରେ 29 ମୃତଦେହ। ଡିଏନ୍ଏ ରିପୋର୍ଟକୁ ଅପେକ୍ଷା କରିଛନ୍ତି ସମ୍ପର୍କୀୟ। ପୁଣି ଆନ୍ଧ୍ରର ଦାଦାଗିରି। ଉପାଡ଼ି ଦେଇଥିବା ବୋର୍ଡକୁ ଓଡ଼ିଶା ଲଗାଇବା ପରେ ପୁଣି ଏହାକୁ ଉପାଡ଼ିବାକୁ ଆନ୍ଧ୍ରର ବିଫଳ ପ୍ରୟାସ। କୋରାପୁଟ ଜଲାପୋଟକୁ ଆସି ବିରୋଧର ସମ୍ମୁଖୀନ ହେଲେ ଆନ୍ଧ୍ର ମୁଚିମପୁଟ ତହସିଲର ଆର୍ଆଇ ଓ ପୋଲିସ। ଗତ ସପ୍ତାହରେ ବାହାର କରିଦେଇଥିଲେ ଓଡ଼ିଶାର ସୂଚନା ଫଳକ। ନଦୀ ପାଲଟିଲାଣି ଡ୍ରେନ୍। କୁଢ଼ କୁଢ଼ ଅଳିଆରେ ପୋତି ହେବାକୁ ବସିଲାଣି କେନ୍ଦ୍ରାପଡ଼ାର ଲାଇଫ୍ ଲାଇନ୍ ଗୋବରୀ ନଦୀ। ବ୍ୟବହାର ହୋଇପାରୁନି ବୁନ୍ଦାଏ ବି ପାଣି। ଆଖପାଖ ହୋଟେଲରୁ ମିଶୁଛି ଅପରିଷ୍କାର ପାଣି। ପୁନରୁଦ୍ଧାର ନାଁରେ 3 କୋଟି ହରିଲୁଟ୍ ଅଭିଯୋଗ। ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆକୁ ଜିତିଲା ଟିମ୍ ଇଣ୍ଡିଆର ୟଙ୍ଗ ବ୍ରିଗେଡ୍। କାରିବିଆନ୍ ଟିମ୍କୁ 200 ରନ୍ରେ ମାତ୍ ଦେଇ ସିରିଜ୍କୁ 2-1ରେ ହାସଲ କଲା ଭାରତ। ଚମକିଲେ ଶାର୍ଦୁଲ ଠାକୁର ଓ ମୁକେଶ କୁମାର। ଲଗାତାର 13ଟି ସିରିଜ୍ ଜିତି ନୂଆ ରେକର୍ଡ କଲା ଟିମ୍ ଇଣ୍ଡିଆ।